ଆଜି ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ପଞ୍ଚମ ଦିନ। ଗତକାଲି ଭଳି ବିରୋଧୀ ଆଜି ବି ପ୍ରଶ୍ନକାଳ ଏବଂ ଶୂନ୍ୟକାଳରେ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗ ଉଠାଇ ଗୃହରେ ଶାସକ ଦଳକୁ ଘେରି ପାରନ୍ତି। ଏପଟେ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ, କ୍ରୀଡ଼ା, ଯୁବ କଲ୍ୟାଣ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ଭଳି ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେଭଳି ଶିଳ୍ପ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ସମ୍ପର୍କୀୟ ଖର୍ଚ୍ଚ ଦାବି ଆଲୋଚନା ହେବ। ଏଥିସହିତ ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବେ ଉଭୟ ଶାସକ ଓ ବିରୋଧୀ ଦଳ। ଏସବୁ ଭିତରେ କଂଗ୍ରେସର କିଛି ବିଧାୟକ ବେଙ୍ଗାଲୁରୁ ଯାଇଛନ୍ତି। ତେଣୁ ଗୃହକୁ କଂଗ୍ରେସର ବାକି ବିଧାୟକ ଆସୁଛନ୍ତି ନା ନାହିଁ, ତା ଉପରେ ନଜର ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ଆଜି ବି ଗ୍ୟାସ୍ ଦରର ତାତି ଗୃହ ଭିତରେ ଦେଖିବାକୁ ମିଳିବ କି?
ଦେଖନ୍ତୁ, ବିଧାନସଭା ଉପରେ ସମସ୍ତଙ୍କ ନଜର, କାରଣ ବିଧାନସଭାରେ ବହୁତ କିଛି ହଟଚମଟ ହଉଛି ରାଜ୍ୟସଭା ନିର୍ବାଚନକୁ ନେଇ। କିନ୍ତୁ ଯୋଉ ବଜେଟ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟର ଆଜି ହଉଛି ଆପଣ ଦେଖିବେ ପଞ୍ଚମ ଦିନ। ଗତକାଲି ଆପଣ ଦେଖିଥିଲେ ବିରୋଧୀ ହଙ୍ଗାମା କରିଥିଲେ, କେମିତି ରାଜ୍ୟରେ ଗ୍ୟାସ ସଙ୍କଟ, ଗ୍ୟାସ ଅଭାବ ଦେଖିବା ପାଇଁ ମିଳିଛି, କେମିତି ଲୋକେ ଲମ୍ବା ଲାଇନ କରୁଛନ୍ତି, ହଇରାଣ ହଉଛନ୍ତି, ଯାହାକୁ ପ୍ରସଙ୍ଗ କରି ବିଜେଡି ଆଉ କଂଗ୍ରେସ ପ୍ରତିବାଦ କରିଥିଲେ। ପ୍ରଶ୍ନକାଳ ଚାଲି ପାରିଲାନି, ତା ସହିତ ଆପଣ ଜିରୋ ଆୱାର ସ୍ୱାଭାବିକ ହେଇପାରିଲାନି, ଆଉ ମୁଲତବୀ ପ୍ରସ୍ତାବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିଲେ କୋଉଭଳି ଭାବରେ ପ୍ରଭାବିତ ହେଲା। ତାପରେ ସେକେଣ୍ଡ ପର୍ଯ୍ୟାୟରେ ଆପଣ ଦେଖିଲେ ଡିମାଣ୍ଡ ଡିସ୍କସନ ଚାଲିଲା। ତେଣୁ ଆଜି ଯାହା ସୂଚନା ରହିଛି, ଯେହେତୁ ଆପଣ ଦେଖିବେ ବିଜେଡି ଆଉ କଂଗ୍ରେସ ବିଧାୟକ ଆଜି ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଥିଲା, କାରଣ ବିଜେଡିର ଯୋଉ 13 ତାରିଖରୁ 15 16 ତାରିଖ ପର୍ଯ୍ୟନ୍ତ ବିଧାନସଭାରେ ଉପସ୍ଥିତ ରହିବା ପାଇଁ ହ୍ୱିପ୍ ଜାରି କରାଯାଇଛି। ତେଣୁ କୋଉ ବିଧାୟକ ଉପସ୍ଥିତ ରହୁଛନ୍ତି, କୋଉ ବିଧାୟକ ଉପସ୍ଥିତ ରହୁନାହାନ୍ତି, ତା ଉପରେ ନଜର। ଯାହା ସୂଚନା ରହିଛି ଯେ ପୁଣି ସେଇ ଗ୍ୟାସ ଦର ବୃଦ୍ଧି ପ୍ରସଙ୍ଗରେ ବିଜେଡି ପ୍ରତିବାଦ କରିପାରେ ଏବଂ ସରକାରଙ୍କ ମଧ୍ୟ ଉତ୍ତର ଚାହିଁପାରେ, ତା ସହିତ ମୁଲତବୀ ମଧ୍ୟ ଆସିପାରେ। ଅନ୍ୟପଟେ ଆପଣ ଦେଖନ୍ତୁ, କଂଗ୍ରେସର ଯୋଉ 14 ଜଣ ବିଧାୟକ ଅଛନ୍ତି, ତା ଭିତରେ କିଛି ବିଧାୟକ ବର୍ତ୍ତମାନ ଦେଖିବେ ଆଉଟ ଅଫ ଷ୍ଟେଟ, ସେମାନେ ରାଜ୍ୟ ବାହାରକୁ ପଳେଇଗଲେଣି। କ୍ରସ୍ ଭୋଟିଂର ଭୟ ଘାରିଛି। ଆଜି ଆପଣ ଦେଖିବେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନକାଳ ରହିଛି, ଆଲୋଚନା ହବ, ତା ସହିତ ମୁଲତବୀ ରହିଛି। ଅନ୍ୟପଟେ ଆଜି ଆପଣ ଦେଖିବେ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ।
ଜ୍ୟୋତି, ବିଧାନସଭା ଭିତରେ ଯେହେତୁ ଆଗକୁ ରାଜ୍ୟସଭା ନିର୍ବାଚନ, ଏକ ବଡ଼ ଖବର ଆସୁଛି, ଆମ ସହିତ ଯୋଡ଼ି ହେଇଥାନ୍ତୁ ଜ୍ୟୋତିପ୍ରକାଶ। ଏକ ବଡ଼ ଖବର ଆସି ପହଞ୍ଚୁଛି ରାଜ୍ୟସଭା ନିର୍ବାଚନକୁ ନେଇକି, ଯୋଉଠି ବିରୋଧୀ ଦଳର କ୍ରସ୍ ଭୋଟିଂକୁ ନେଇକି ଭୟ ଘାରୁଛି, ସନ୍ଦେହ ରହୁଛି କି ବିଧାୟକମାନେ କ୍ରସ୍ ଭୋଟିଂ କରିବେ। ତା ଭିତରେ ରାଜ୍ୟସଭା ନିର୍ବାଚନକୁ ନେଇ ନବୀନଙ୍କ ବଡ଼ ନିଷ୍ପତ୍ତି। ସବୁ ବିଜେଡି ବିଧାୟକଙ୍କୁ ଚିଠି ଲେଖୁଛନ୍ତି ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟସଭା ନିର୍ବାଚନକୁ ନେଇକି ନବୀନଙ୍କର ବଡ଼ ନିଷ୍ପତ୍ତି, ସବୁ ବିଧାୟକଙ୍କୁ ଚିଠି ଲେଖିଲେ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଆମ ସହିତ ଜ୍ୟୋତି ଲଗାତାର ଆଲୋଚନା କରୁଛନ୍ତି। ଜ୍ୟୋତି, ନବୀନ ପଟ୍ଟନାୟକ ସବୁ ବିଜେଡି ବିଧାୟକଙ୍କୁ ଚିଠି ଲେଖୁଛନ୍ତି। ରାଜ୍ୟସଭା ନିର୍ବାଚନ ପୂର୍ବରୁ ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ କଡ଼ା ନିର୍ଦ୍ଦେଶ ରହିଛି ଏବଂ ଇଏ ଚିଠି ଦର୍ଶାଉଛି କି ବିରୋଧୀ ଦଳ ଭିତରେ ରାଜ୍ୟସଭା ନିର୍ବାଚନ ପୂର୍ବରୁ କୋଉଠି ନା କୋଉଠି ଦଳପତିଙ୍କୁ ଛନକା ରହୁଛି, ଭିତରେ ଚିନ୍ତା ରହୁଛି ରାଜ୍ୟସଭା ନିର୍ବାଚନ ଅଙ୍କ ଏପଟ ସେପଟ ହେଇପାରେ।
ଦେଖନ୍ତୁ, ମୁହଁରେ ଯେତେ ଦମ୍ଭୋକ୍ତି ଦେଖାନ୍ତୁ ନା କାହିଁକି, ମନରେ କ୍ରସ୍ ଭୋଟିଂ ର ଭୟ ରହୁଛି। କାରଣ ଆପଣ ଦେଖିବେ ଗତକାଲି ଠାରୁ ଗୋଟେ ବଡ ଧରଣର ଏକ୍ସରସାଇଜ ନବୀନ ପଟ୍ଟନାୟକ କରୁଛନ୍ତି ଏବଂ ଯାହା ସୂଚନା ରହିଛି, ବିଧାୟକଙ୍କୁ ଗତକାଲି ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି ଆଉ ଚିଠିରେ ଉଲ୍ଲେଖ କରିଛନ୍ତି 3 ଦିନ ଧରି ନବୀନ ନିବାସରେ ବୈଠକ ହବ। ଅର୍ଥାତ୍ ବିଧାୟକଙ୍କ ଉପରେ ନଜର ରଖିଛନ୍ତି। ଆଜିଠାରୁ 5:30ରୁ 7:30 ପର୍ଯ୍ୟନ୍ତ ରବିବାର ପର୍ଯ୍ୟନ୍ତ ବୈଠକ ବସିବ। ଆଜି ବିଶେଷ କରି ପ୍ରେଜେଣ୍ଟେସନ କାର୍ଯ୍ୟକ୍ରମ ରହିଛି ନବୀନ ନିବାସରେ, କେମିତି ରାଜ୍ୟସଭାର ପୋଲ ପ୍ରୋସିଡିଓର ସଂକ୍ରାନ୍ତରେ ବିଧାୟକଙ୍କୁ ଅବଗତ କରାଯିବ। ବିଧାନସଭାରୁ ସବୁ ବିଧାୟକ ମଧ୍ୟ ନବୀନ ନିବାସ ଯିବେ ଆଜି। ତା ସହିତ ଆସନ୍ତାକାଲି ଆପଣ ଦେଖିବେ ଟ୍ରେନିଂ ପ୍ରୋଗ୍ରାମ ରହିଛି, କେମିତି ବିଧାୟକ ମାନେ ଭୋଟ ଦେବେ, ଟ୍ରେନିଂ ପ୍ରୋଗ୍ରାମ 5:30ରୁ 7:30। ତା ସହିତ 15 ତାରିଖରେ ଆପଣ ଦେଖିବେ ପୁଣି ମଧ୍ୟ ବିଧାୟକଙ୍କୁ ଡକାଯାଇଛି, ଅଲ୍ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ତେଣୁ ଯେହେତୁ ଦିଲ୍ଲୀପ ରାୟ ବିଜେଡି ବିଧାୟକଙ୍କ ଉପରେ ନଜର ରଖିଛନ୍ତି, 3-4 ଜଣ ବିଧାୟକଙ୍କ ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି, ତେଣୁ ଯେହେତୁ ଶାସକ ଦଳ ହାଇଜାକ୍ କରିବା ଲକ୍ଷ୍ୟରେ ରହିଛି, ତେଣୁ ବିଧାୟକଙ୍କୁ ଏକଜୁଟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ନବୀନ ପଟ୍ଟନାୟକ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ 2 ଘଣ୍ଟା ନବୀନ ନିବାସରେ ବିଧାୟକଙ୍କ ସହିତ ଆଲୋଚନା ଚର୍ଚ୍ଚା କରିବେ। ଗତକାଲି ଆପଣ ଦେଖିଥିଲେ କିଛି ବିଧାୟକ ମଧ୍ୟ ନବୀନ ନିବାସ ଯାଇଥିଲେ, ସୁଭାଷିନୀ ଜେନାଙ୍କୁ ଡକାଯାଇଥିଲା, ଆଲୋଚନା କରାଯାଇଥିଲା। କାରଣ ଦଳ ଭିତରେ ଗୋଟେ ସନ୍ଦେହର ମାହୋଲ, ସନ୍ଦେହର ବାତାବରଣ, କିଏ କାହାକୁ ସମର୍ଥନ ଦବ, କିଏ କାହାକୁ ପଛପଟୁ ଛୁରୀ ମାରିବ, କାରଣ ଏଭଳି ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଲାଣି। ତେଣୁ ଏସବୁ ଭିତରେ ବିଜେଡିର ବିଧାୟକଙ୍କୁ ଏକାଠି କରାଯିବ, କାରଣ କଂଗ୍ରେସ ବିଧାୟକଙ୍କୁ ଏକାଠି କରିବା ପାଇଁ ଭକ୍ତ ଦାସ ପୁରା ଉଦ୍ୟମ କରିସାରିଛନ୍ତି। ଏବଂ ଏହାରି ଭିତରେ ସୁଶ୍ରୀ ଗୋଟେ ବଡ ଡେଭଲପମେଣ୍ଟ ହଉଛି, ବୋଧହୁଏ ଭୋଟ ପୂର୍ବ ଦିନ, ରାଜ୍ୟସଭା ନିର୍ବାଚନ 16 ତାରିଖ ପୂର୍ବ ଦିନ ହୁଏତ ବିଜେଡି ବିଧାୟକ ଗୋଟିଏ ଜାଗାରେ ଏକାଠି ହେଇପାରନ୍ତି। ଏନେଇ ଗୋଟେ ଚର୍ଚ୍ଚା ଆଲୋଚନା ମଧ୍ୟ ଚାଲିଛି ଯେ ବିଜେଡି ବିଧାୟକଙ୍କୁ ଗୋଟିଏ ଜାଗାରେ ରଖିବା ପାଇଁ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ଆଜି ସେ ସଂକ୍ରାନ୍ତରେ
ଅପରେସନ ଲୋଟସର ଡର।
ନିହାତି ଭାବରେ ଆପଣ ଦେଖିବେ, ଯେହେତୁ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାରେ କେମିତି ରାଜ୍ୟସଭା ସିଟ୍ ହାତାଯିବ ସେ ନେଇ ଅପରେଟ କରୁଛନ୍ତି, ପ୍ରଭାରୀ ମଧ୍ୟ ଓଡ଼ିଶାରେ ପହଞ୍ଚି ସାରିଲେଣି, ହୋଟେଲ ମଧ୍ୟ ପ୍ରସ୍ତୁତି ହେଲାଣି। ତେଣୁ ଗୋଟିଏ ଭୟ ରହୁଛି, ଯେହେତୁ ବିଜେପି କିଛି ବିଧାୟକଙ୍କୁ ନେଇଯାଇପାରେ, ଯୋଗାଯୋଗରେ ଅଛନ୍ତି ଏବଂ କିଛି ବିଧାୟକ ସନ୍ଦେହ ଦୃଷ୍ଟିରେ ନବୀନ ପଟ୍ଟନାୟକ ଦେଖିଛନ୍ତି, ତେଣୁ ସେ ଦୃଷ୍ଟିରୁ ଏଭଳି ଆଲୋଚନା କରାଯାଉଛି। 3 ଦିନ ଧରି ନବୀନ ନିବାସର ବୈଠକ ହବ। ଆଜି ଗୋଟିଏ ଚର୍ଚ୍ଚା ହେଇପାରେ ଯେ ବିଧାୟକ ମାନେ 15 ତାରିଖ ରାତିରେ କୋଉଠି ରହିବେ।
ଓକେ, ବିଧାୟକ ମାନେ 15 ତାରିଖ ରାତିରେ ଏକାଠି ରହିପାରନ୍ତି, ଗୋଟେ ଜାଗାରେ ରଖାଯାଇପାରେ। ଗୋଟେ ବଡ଼ ଅପଡେଟ୍ ଆସୁଛି, ରାଜ୍ୟସଭା ନିର୍ବାଚନ ପୂର୍ବରୁ ସେମାନେ ନବୀନ ପଟ୍ଟନାୟକ ସବୁ ବିଧାୟକଙ୍କୁ ଚିଠି ଲେଖୁଛନ୍ତି, ହ୍ୱିପ୍ ମାନିବା ପାଇଁ ନିର୍ଦ୍ଦେଶ ରହିଛି। ଏପଟେ ବିଧାୟକମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଧନ୍ୟବାଦ, ଆମ ସହିତ ଜ୍ୟୋତି ଯୋଡ଼ି ହେଇଥିଲେ ତମାମ ପ୍ରସଙ୍ଗରେ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुना।